ଆରମ୍ଭ ହୋଇଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। କଳା ଓ ସଂସ୍କୃତି ମାଧ୍ୟମରେ ପ୍ରତିଭା ଅନ୍ୱେଷଣର ଏହି ଉତ୍ସବ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନିଆଯାଇ ଆରମ୍ଭ ହେଲା ମଣ୍ଡେଇ ଉତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ସଂସ୍କୃତି ଓ କଳାର ମିଳନ ପର୍ବ ମଣ୍ଡେଇ ମହୋତ୍ସବରେ ଦେଖିବାକୁ ମିଳିବ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ବାଦ୍ୟ, ସଙ୍ଗୀତ ଓ ସ୍ଥାନୀୟ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ନବରଙ୍ଗପୁରର ଲୋକେ ମହୋତ୍ସବ ମଣ୍ଡେଇ 2025କୁ ପାଦ ଦେଇଛି। ପ୍ରଥମ ଦିବସରେ ଅତିଥି ଥିବା ରାଜ୍ୟ ଗଣଶିକ୍ଷା ବିଭାଗ ତଥା ଆଦିବାସୀ ଉନ୍ନୟନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭଦ୍ରା ଓ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସାଇଙ୍କ ସମେତ ଅନ୍ୟ ଅତିଥିମାନଙ୍କ ଦ୍ୱାରା ମା ଭଣ୍ଡାରଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେଇ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରାରେ ମଣ୍ଡେଇର ବାର୍ତ୍ତା ଓ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ନେଇ ସହର ପରିକ୍ରମା କରିଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସ୍ଥାନୀୟ ବାଦ୍ୟ, ନୃତ୍ୟ, ସଙ୍ଗୀତ ମାଧ୍ୟମରେ ମଣ୍ଡେଇ ପଡ଼ିଆ ନିକଟରେ ପହଞ୍ଚିବା ପରେ ଆଦିବାସୀଙ୍କ ପ୍ରତୀକ ଭୀମା ଭୀମାଣୀଙ୍କ ମୂର୍ତ୍ତିକୁ ମଣ୍ଡେଇ ମଞ୍ଚରେ ସ୍ଥାପନ କରିବା ପରେ ବିଧିବଦ୍ଧ ଭାବେ ଆରମ୍ଭ ହେଲା ମଣ୍ଡେଇ ମହୋତ୍ସବ।
ପ୍ରଥମେ ତ ସମସ୍ତ ଓଡ଼ିଶାବାସୀ, ସମସ୍ତ ନବରଙ୍ଗପୁରବାସୀଙ୍କୁ ମୋ ନବରଙ୍ଗପୁରର ମଣ୍ଡେଇ ମହୋତ୍ସବ 2025 ଅବସରରେ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ମଣ୍ଡେଇ ମହୋତ୍ସବ ଇଏ ଲୋକ କଳାର ମହୋତ୍ସବ। ଇଏ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବୁଝାଏ ଏବଂ ଆମର ଜୀବନ ଶୈଳୀକୁ ବୁଝାଏ। ତେଣୁ ଆର ଯେଉଁ ଗୁରୁତ୍ୱ ରହିଛି, ତାକୁ ଆମେ ସବୁଦିନ ପାଇଁ ଆମର ଯେଉଁ ଲୋକ କଳା ସଂସ୍କୃତି, ଲୋକ ଗୀତ, ନୃତ୍ୟ ଯେଉଁ ରହିଛି, ତାକୁ ଆମେ କେମିତି ସବୁଦିନ ପାଇଁ ଉଜ୍ଜୀବିତ କରି ରହିବୁ। ଆଜି ନବରଙ୍ଗପୁରର କଳା ସଂସ୍କୃତି ସାରା ବିଶ୍ୱ ବିଦିତ ବି ହେଇପାରିଛି, ଆକୁ ଲୋକଙ୍କ ଭିତରେ ଆଦୃତ ସୃଷ୍ଟି କରିଛି। ଆମର ଯେମିତି ଢେମସା ହେଲା, ସାଇଲୋଡ଼ି ହେଲା ଏବଂ ଚହିତ ପରବ ଗୀତ ବି ଇଏ ଅଞ୍ଚଳରେ ଯେଉଁ ହୁଏ ଏବଂ ତା ସହିତ ବି ବିଭିନ୍ନ ଯେମିତି ଗଣ୍ଡ, ପରଜା ହଉ, କନ୍ଧ ହଉ, ଭତ୍ରା ହଉ, ଏମାନଙ୍କର ବିଭିନ୍ନ ପ୍ରକାର ଯେଉଁ କଳା ସଂସ୍କୃତି ରହିଛି, ତାଙ୍କର ଯେଉଁ ସମନ୍ୱୟ ହେଇପାରୁଛି ଏବଂ ଭାଇଚାରା ସୃଷ୍ଟି ହେଉଛି, ଇଏ ଗୋଟେ ଅପୂର୍ବ ମଣ୍ଡେଇ ମହୋତ୍ସବ ମାଧ୍ୟମରେ ଏ ମିଳନ ଯେଉଁ ହେଉଛି, ନିଶ୍ଚୟ ଏଠି ଆଜି ଯେଉଁ ଆରମ୍ଭ ହେଇଛି ମା ଭଣ୍ଡାର ଘରଣୀଙ୍କର ମନ୍ଦିରରୁ ତାଙ୍କର ଆଜ୍ଞାମାଳା ପ୍ରକାରେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଲେ ଏବଂ ନବରଙ୍ଗପୁର ଜିଲ୍ଲା କମ୍ପି ଉଠୁଥିଲା, ଉତ୍ସବ ମୁଖର ହେଉଥିଲା ଯେ ନବରଙ୍ଗପୁରର କଳା ସଂସ୍କୃତିରେ। ତ ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ।
ଦେଖନ୍ତୁ, ଆଜି ଆମର ମଣ୍ଡେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରୀୟ ଆଜି ଆରମ୍ଭ ହେଇଛି ଏବଂ ବହୁତ ବହୁତ ଲୋକ ଆମର ଆଜି ପ୍ରସେସନରେ ଉପସ୍ଥିତ ଥିଲେ ଏବଂ ଯେହେତୁ ଆଜି ଥଣ୍ଡା ବି ବହୁତ ଭୀଷଣ ହଉଛି, ହେଲେ ବି ଥଣ୍ଡା ସତ୍ତ୍ୱେ ବି ଲୋକ ଆସିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଏଇଟା ଗୋଟେ କଳାକାର ମାଟି, ଆମର ନବରଙ୍ଗପୁର ମାଟିଟା କଳାକୁ ସମ୍ମାନ ଦେଇ ଜାଣିବା ମାଟି। ଆମର ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର ଯେ ଆମେ ଆଜି ଏଠି ସମସ୍ତେ ଉପସ୍ଥିତ ଅଛେ ଏବଂ ମଣ୍ଡେଇ ପର୍ବଟାକୁ ଉପଭୋଗ କରୁଛେ। ଆଗାମୀ 2-3 ଦିନ ଚାଲିବ ଏଇଟା କାର୍ଯ୍ୟକ୍ରମ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ଷ୍ଟଲ ବି ଲାଗିଛି। ବିଭିନ୍ନ ପ୍ରକାର ଜିନିଷ ଲୋକ ଆସୁଛନ୍ତି, କିଣିକି ଯାଉଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ ଅଳ୍ପ ଦିନ ପରେ ନୂଆ ବର୍ଷ ଆସିବାକୁ ଯାଉଛି, 2026। ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣେଇବି ଯେ 2026 ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଧନ୍ୟବାଦ।
ମଣ୍ଡେଇ ମଞ୍ଚରେ 3 ଦିନ ରାଜ୍ୟର ସାଂସ୍କୃତିକ ଦଳ ସହ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳ ନିଜ ନିଜର କଳା ପ୍ରଦର୍ଶନ କରିବେ। ପ୍ରଥମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ଲାବଣୀ, ଘୁମୁରା, ଡାଲଖାଇ, ସିଙ୍ଗାରୀ, ରଣପା, ଗୋଛି ବାଜା ସହ ମେଲୋଡି ନାଇଟ୍ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରମୁଖ କଳାକାରମାନଙ୍କ ଦ୍ୱାରା ମଧ୍ୟ ମଞ୍ଚସ୍ଥ ହୋଇଥିଲା। ତେବେ ଏହି ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଲା ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାରେ 400ଟି ଷ୍ଟଲ ନିର୍ମାଣ କରାଯାଇଛି। ଏହି ଷ୍ଟଲଗୁଡ଼ିକରେ ଜିଲ୍ଲା ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ୱୟଂ ସହାୟକ ଦଳ ପକ୍ଷରୁ ହସ୍ତକଳା ସାମଗ୍ରୀ ଓ କୁଟୀର ଶିଳ୍ପଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି।
ସେହିଭଳି ସରକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ଯୋଜନାଗୁଡ଼ିକରେ ପ୍ରଦର୍ଶନୀ କରାଯାଇ ଲୋକଙ୍କୁ ଅବଗତ କରାଯାଉଛି। ଏହାସହ ଲୋକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ବିଭିନ୍ନ ଫୁଡ ଷ୍ଟଲ ଓ ମୀନାବଜାରର ଆୟୋଜନ କରାଯାଇଛି। ଅପରପକ୍ଷରେ ଗହଳିକୁ ଦୃଷ୍ଟିରେ ରଖି ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ବାହିନୀଙ୍କୁ ମଧ୍ୟ ମୁତୟନ କରାଯାଇଛି।
ଆଜି ମଣ୍ଡେଇ 2025ର ଉଦ୍ଘାଟନୀ ଉତ୍ସବ। ଉତ୍ସବରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଜାଣିଥିବେ, ନବରଙ୍ଗପୁରର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରତୀକ ଏ ଯୋଉ ମଣ୍ଡେଇ ମହୋତ୍ସବ, ଲୋକ ମହୋତ୍ସବ, ଏହା ଆସନ୍ତା 3 ଦିନ ଧରି ଚାଲିବ, 12, 13, 14। ଏବଂ ପରବର୍ତ୍ତୀ ସମୟରେ 15, 16 2 ଦିନ ଆମର ଯୋଉ ପଲ୍ଲୀଶ୍ରୀ ମେଳା, ସେ ମଧ୍ୟ ତାକୁ ଆମେ ଏଠି 15, 16 2 ଦିନ ଧରି ତାକୁ ପାଳନ କରିବା। ତେଣୁ ଏଇ ଯୋଉ ମଣ୍ଡେଇ ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି, ଜିଲ୍ଲା ପ୍ରଶାସନ ଏବଂ ସାଂସ୍କୃତିକ ପରିଷଦ ତଥା ନବରଙ୍ଗପୁରର ବିଭିନ୍ନ ସାଂସ୍କୃତିକ ପରିଷଦ ଏବଂ ଭଲେଣ୍ଟିୟର୍ସ ମାନଙ୍କୁ ନେଇକି ନବରଙ୍ଗପୁରର ମଣ୍ଡେଇ ପାଳନ କରାଯାଇଛି।
ଗୋଟେ ଖୁସିର କଥା ଯେ ମଣ୍ଡେଇ ଯୋଉ ଲୋକ ମହୋତ୍ସବ ଜାତୀୟ ସ୍ତରରେ ନବରଙ୍ଗପୁର ଜିଲ୍ଲାକୁ ପରିଚିତ କରିଛି, ସେ ମଣ୍ଡେଇ 2002 ମସିହାରୁ ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ, ଗତ ବର୍ଷ ଆମେ ଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଇତିହାସ ରଚିଥିଲେ ଏବଂ ଗତ ବର୍ଷ ଆସି ରାତି ରହି ପୁରା ମଣ୍ଡେଇକୁ ଉପଭୋଗ କରିଥିଲେ।
ସେମାନେ ପ୍ରସ୍ତୁତ ରୁହନ୍ତୁ, ମଞ୍ଚ ମଧ୍ୟକୁ ଆସନ୍ତୁ। ଗୋଣ୍ଡି ନୃତ୍ୟ ପ୍ରକୃତି ସହିତ ସେ ନୃତ୍ୟ ମଧ୍ୟ ଜଡ଼ିତ ଏବଂ ସମାହିତ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ରାୟଗଡ଼ାର ନବରଙ୍ଗପୁରର ଗୋଣ୍ଡି ନୃତ୍ୟ ଆଉ ଅନ୍ୟ କୌଣସି କଳାକାର।
ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲାର ନାଚ, ଗୀତ, ପରମ୍ପରା, ସଂସ୍କୃତି, ବେଶ ପୋଷାକ ସବୁ ଜିନିଷକୁ ନେଇକି ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ଆରମ୍ଭ ହେଇକି ଏଇଠି ମଣ୍ଡେଇ ଷ୍ଟେଜ ପର୍ଯ୍ୟନ୍ତ ଆସିଥିଲେ। ଆଉ ଆମର ସୌଭାଗ୍ୟ, ଆମ ନବରଙ୍ଗପୁରର ଗୌରବ, ଆମର ମାନ୍ୟବର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟ ଉଦ୍ଘାଟନୀ ଉତ୍ସବରେ ଆସିକି ଜୋରସୋରରେ ଆଜି ଜାକ ଜମକରେ ଏଇ ରାଲି ହେଇଥିଲା ଏବଂ ଆସିଥିଲା ଏବଂ ଏଇ ଅଲିଉଡର, ବଲିଉଡର ବିଭିନ୍ନ କଳାକାର ଆସିଛନ୍ତି।
ଆଗାମୀ 4 ଦିନ ଧରି ଲୋକେ ମଣ୍ଡେଇ ମହୋତ୍ସବକୁ ଉପଭୋଗ କରିବା ପାଇଁ ଉତ୍ସାହିତ ହୋଇ ରହିଥିବା ବେଳେ ମଣ୍ଡେଇ ମଧ୍ୟ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେଇ ଏକ ଅଲିଭା ସ୍ମୃତିରେ ଭରିଦେବା ପାଇଁ ବ୍ୟଗ୍ର ହୋଇଛି। ନବରଙ୍ଗପୁରରୁ କୁରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।